ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଗାଁର ନାରାୟଣୀ ମେଲଣ। ଆମେ ବାହାରିଲୁ, ସୋମ, ଦୀପୁ ଆଉ ମୁଁ ବାହାରିଲୁ ମେଲଣ ବୁଲି ଦେଖିବା ପାଇଁ। ଆପଣମାନେ ରେଡ଼ି ତ?
ହଁ।
ରେଡ଼ି ତ?
ହଁ।
ତାହେଲେ ଚାଲନ୍ତୁ ଯିବା, ମେଲଣ ବୁଲି ଦେଖିବା ସେଠି କ'ଣ ସବୁ ଚାଲିଛି, କେମିତି ପ୍ରସେସନରେ ଠାକୁର ଆସୁଛନ୍ତି, କେତେ ମୂର୍ତ୍ତି ଠାକୁର ଆସୁଛନ୍ତି, କ'ଣ କ'ଣ କେଉଁ କେଉଁ ଠାକୁର ଆସିଛନ୍ତି, ସେସବୁ ଦେଖିବା, ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସିକି ମେଲଣ ପଡ଼ିଆରେ ପହଞ୍ଚି ଯାଇଛୁ। ଏଠି ଗୋଟେ ଆପଣ ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଗୋଟେ ନୂଆ ତିଆରି ହେଇଛି ଏଇଟା। ସେଠି ଟିକେ ପାଦୁକା ସେବନ କରିକି ଆମେ ଯାଉଛୁ ମେଲଣ ପଡ଼ିଆ ବୁଲିକି ଦେଖିବୁ। ଠିକ୍ ଅଛି। ଏ ହନୁମାନ ମନ୍ଦିର ନୂଆ କରି ତିଆରି ହେଇଛି। ଏଇ ନନା ଅଛନ୍ତି।
ବାବା, ତାଲା ପକେଇ ନେଇ ଆସିବା।
ଇଏ ହେଉଛି ସେଇ ନାରାୟଣୀଙ୍କ ମନ୍ଦିର, ଯେଉଁଠିକି ବହୁତ ଦିନ ପୂର୍ବରୁ ମେଲଣ ଆୟୋଜନ କରାହେଉଛି। ବହୁତ ଦିନ ପୁରୁଣା ମେଲଣ ଇଏ। ଯାହା ହଉ, ବହୁତ ଦିନ ପରେ ସୁଯୋଗ ମିଳିଛି ମାଆଙ୍କ ଦର୍ଶନ କରିବା ପାଇଁ ଆଉ ମେଲଣରେ ରହିକି ଏନ୍ଜୟ କରିବା ପାଇଁ।
ଇଏ କେଉଁ ଠାକୁର ନନା?
ବେଲପାଳ ଗୋବିନ୍ଦ।
ଗୋବିନ୍ଦ। ତା ପାଖକୁ ସେ ରହିଲେ?
ସେ ରହିଲେ ମା ସଡ଼ା।
ମା ସଡ଼ା।
ସବୁ ଲାଗିଛନ୍ତି ଆଉ।
ପ୍ରାୟ ସବୁ ଠାକୁର ଆସିକି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବ୍ରଜମୋହନ, ଆମ ଠାକୁର ଯିଏ ବ୍ରଜମୋହନ ଆସୁଛନ୍ତି।
ଭିତରେ ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ। ଇଏ ହେଲା ସଞ୍ଜୀବ ରଣା, ନବଘନ। ହଁ, ଯାହା ହଉ, ବହୁତ ଦିନ ହେଲା ୟାଙ୍କ ସହିତ ଭେଟ ବି ହେଇନଥିଲା, ଭେଟ ବି ହେଇଗଲା। ଯାହା ହଉ, ଏଥର ବହୁତ ବଢ଼ିଆ ଭାବରେ ମେଲଣ ହେଇଛି। ମେଲଣ ଭିତରେ ଦୁଇ ଜଣ ସାଙ୍ଗ ଦେଖା ହେଇଗଲେ। ଇଏ ହେଲା ସଞ୍ଜୀବ ରଣା, ନବଘନ। ହଁ, ଯାହା ହଉ, ବହୁତ ଦିନ ହେଲା ୟାଙ୍କ ସହିତ ଭେଟ ବି ହେଇନଥିଲା, ଭେଟ ବି ହେଇଗଲା। ଯାହା ହଉ, ଏଥର ବହୁତ ବଢ଼ିଆ ଭାବରେ ମେଲଣ ହେଇଛି। ତ ମେଲଣ ବୁଲାବୁଲି ତ ହେଇଗଲା। ଆଶା କରୁଛି ମେଲଣ ଭିଡ଼ିଓଟି ଆପଣଙ୍କୁ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ଯଦି ଚ୍ୟାନେଲକୁ
ମାତ୍ରାରେ ସବସ୍କ୍ରାଇବ୍ କରିବେ।
କ'ଣ?
ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବେ।
ତଣ୍ଟି ପଡ଼ିଯାଇଛି। ବୁଲାବୁଲି ପୁରା ଭୋରୁ ଉଠିକି ଯାଇକି ପିଲାଟାର ତଣ୍ଟି ପଡ଼ିଯାଇଛି। ତେଣୁ ସେ ମୁଁ କ'ଣ କହିବାକୁ ଚାହୁଁଛି, ସୋମ ମୁହଁରୁ ଶୁଣିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି
ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଭଲ ଭଲ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।